ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ରାତିରେ ଜିରାକୁ ବତୁରେଇକି ରଖିଥିଲି। 1 ଟେବଲ୍ ସ୍ପୁନ୍ ଜିରାକୁ 1 ଗ୍ଲାସ୍ ପାଣିରେ ବତୁରେଇକି ରଖିଥିଲି। ମୁଁ ଏବେ ଆକୁ ଗ୍ୟାସ୍ରେ ବସେଇକି ପୁରା ଭଲସେ ଫୁଟିବା ପାଇଁ ଛାଡ଼ିଦେବି, ଯେପରି ଏଇଟା ରେଡ୍ୟୁସ୍ ହେଇକି ପୁରା ଅଧ ଗ୍ଲାସ୍ଟି ହେଇଯିବ। ସେ ପର୍ଯ୍ୟନ୍ତ ମୁଁ ଆକୁ ଗ୍ୟାସ୍ରେ ବସେଇକି ଫୁଟେଇବି ଭଲସେ। ଏଠି ଝିଅର ଖାଇବା ମଧ୍ୟ ରେଡ଼ି ହେଇଗଲାଣି। Hello everyone, good morning, welcome back to my channel. ମୁଁ ଲିଜା, ଆପଣମାନଙ୍କୁ ମୋ ଚ୍ୟାନେଲ ଓଡ଼ିଆ ଭ୍ଲଗ୍ସ ବାଇ ଆସି ଆଣ୍ଡ ମାମାରେ ସ୍ୱାଗତ କରୁଛି। ଆଜି ହେଉଛି ସୋମବାର ଆଉ ଏବେ ହେଇଛି ସକାଳର ଟାଇମ୍। ଶ୍ରାବଣ ମାସର ତୃତୀୟ ପାଳି ସୋମବାର ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। କିନ୍ତୁ ମୁଁ ଆଜି ଉପାସ କରୁନି, ମୁଁ ଚତୁର୍ଥ ପାଳିଟା କରିବି। ଏବେ ହେଇଛି ସକାଳର ଟାଇମ୍ ନା, କିଏ ଆହୁରି ଉଠି ନାହାନ୍ତି। ମୁଁ ଉଠିକି ପଳେଇ ଆସିଲାଣି। ଆପଣ ଦେଖିଲେ, ମୁଁ ଜିରା ୱାଟର ବି ବସେଇ ଦେଇଛି ଆଉ ଝିଅ ପାଇଁ ଖାଇବା ବି ବନେଇ ଦେଇଛି। ଜିରା ୱାଟର ମୁଁ ୱେଟ୍ ଲସ୍ ପାଇଁ ପିଏନି। ଜିରା ୱାଟର ପିଇଲେ ଗ୍ୟାଷ୍ଟ୍ରିକ୍ ପାଇଁ ଭଲ, ଡାଇଜେସନ୍ ଭଲ ହୁଏ ଆଉ ସୁଗର ବି କଣ୍ଟ୍ରୋଲରେ ରୁହେ। ସେଥିପାଇଁ ମୁଁ ପିଉଛି, ହଜବେଣ୍ଡ ବି ପିଅନ୍ତି। ଏଇଟା ହିଁ ହେଉଛି ଆକ୍ଚୁଆଲି ମୋର ମି ଟାଇମ୍, ସକାଳର ଟାଇମ୍ଟା, ଯେ ଯାଏଁ ଝିଅ ଉଠିନି। ତାପରେ ତ ତା ସହିତ ଲାଗ, ତାର ଦିନର କାମ କର, ଏମିତି ହିଁ। ତ ସକାଳଟା ମୋତେ ଭଲ ଲାଗେ ଏମିତି ନିଜେ ନିଜେ ବିତେଇବା ପାଇଁ। ମୁଁ ଯାଇକି ବାଲକୋନିରେ ବି ବସେ, ଏମିତି ଭଲ ଲାଗେ। ତ ଚାଲନ୍ତୁ ବାଲକୋନିକୁ ଯିବା, ଦେଖିବା। ଫ୍ରେଣ୍ଡସ୍, ମୁଁ ବାଲକୋନିକୁ ପଳେଇ ଆସିଛି। ବାଲକୋନିରେ ବି ବିଲକୁଲ ବି ଖରା ନାହିଁ, ସୂର୍ଯ୍ୟ ଉଦୟ ହେଇନାହାନ୍ତି। ଖରା ହବ କି ନାହିଁ କେଜାଣି। କାଲି ତ ଏତେ ଜୋର ବର୍ଷା, ଆଉ କୁହନ୍ତୁନି। ମୁଁ ଆଉ କାଲି ବିଲକୁଲ ବି ଭିଡ଼ିଓ ବନେଇନି। ଏତେ ମୁଡ୍ ଅଫ୍ ହେଇଗଲା, ଆଉ କୁହନ୍ତୁନି। କ'ଣ କ'ଣ ଭାବିଥିବ, କ'ଣ ହବ, ମାନେ ଓଭିୟସଲି ମୁଡ୍ ଅଫ୍ ହବ ହିଁ। କ'ଣ ହେଇଥିଲା ମୁଁ ଆପଣଙ୍କୁ ପରେ ଜଣେଇବି। ଦେଖାଯାଉ କ'ଣ ହଉଛି।
ଦେଖନ୍ତୁ, ବାଲକୋନିର ତୁଳସୀ ଗଛର ସେ ତଳେ ଆସିକି ପାରା ଘର କରୁଛି। ଏଇଠି କେବେ ତାର ଘର କରିହବ? ଏମିତି ଗୋଟେ ଜାଗାରେ କଲେ ସିନା ହେଇଥାନ୍ତା ଯୋଉଠି ତାର ଘର କିଏ ଭାଙ୍ଗି ନଥାନ୍ତା। ଏଠି ତ ଭାଙ୍ଗିବାକୁ ବାଧ୍ୟ, ନହେଲେ ଗଛରେ କେମିତି ମୁଁ ପାଣି ଦେବି? ଦେଖନ୍ତୁ, ତୁଳସୀ ଗଛରେ ଆସିକି ଘର କରୁଛି। ଆଉ କୋଉଠି କରିଥିଲେ ହେଇଥାନ୍ତା ନା।
ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ଜିରା ୱାଟର ବି ପୁରା ଫୁଟିଗଲାଣି। ମୁଁ ଏବେ ୟାକୁ ଛାଣିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ କ୍ୟୁଟି ମଧ୍ୟ ଉଠି ପଡ଼ିଛି। ମାମା, ହ୍ୟାଲୋ କହିଦେ। Hello, hi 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 hi. ଏ କ୍ୟୁଟି ମଧ୍ୟ ବି ଉଠି ପଡ଼ିଛି। ଦା ଚା କହୁଛି, ଚା ଚା ନାଇଁ ମାମା। କଣ ହେଲା? ଏଇଟା ଚା ନାଇଁ, ଏଇଟା ଜିରା ୱାଟର ଜି। ନାଇଁ, ତମେ ଗନ୍ଧିଆ ପିଲା ନାଇଁ। ତ ଏମିତି ହିଁ ସକାଳ ଟାଇମ୍ଟା ମୋର ଏମିତି ସ୍ପେଣ୍ଡ ହୁଏ। ସକାଳଟା ଆକ୍ଚୁଆଲି 9ଟା ଯାଏଁ ମୋତେ ଟିକେ ଟାଇମ୍ ମିଳେ। 9ଟା ଯାଏଁ ଟାଇମ୍ ମିଳେ କ'ଣ, 9ଟା ଯାଏଁ ଟିକେ ମୋତେ ମି ଟାଇମ୍ ସ୍ପେଣ୍ଡ କରିବାକୁ ମିଳେ। ତାପରେ 9ଟା ହେଇଗଲେ ଝିଅ ଉଠି ପଡ଼େ, ତାର ପୁଣି ଖାଇବା ପିଇବା, ପୁଣି ବ୍ରେକଫାଷ୍ଟ ବନେଇବା, ଲଞ୍ଚର ପ୍ରିପାରେସନ୍, ପୂଜା କର, ଏମିତି ସବୁ କାମ ଷ୍ଟାର୍ଟ ହୁଏ। ଦେଖନ୍ତୁ ଇଏ କେମିତି ପିଇବନି, ମାତ୍ର ମାଗିବ। ତ ଫ୍ରେଣ୍ଡସ୍, ଏବେ ହେଲାଣି ବ୍ରେକଫାଷ୍ଟର ଟାଇମ୍। ବ୍ରେକଫାଷ୍ଟରେ ମୁଁ ଆଜି ଭାବୁଛି କି କାଲି ଯେଉଁ ଚିତାଲାଗି ଅମାବାସ୍ୟା ଥିଲା ନା, ସେଥିପାଇଁ ବୋଲି ମୁଁ ବିରି ଆଉ ଚାଉଳ ବାଟିକି ରଖିଛି। ଘରେ ପୂଜା କରିନଥିଲି, ଶାଶୁ ପୂଜା କରିଥିଲେ ତ ଗାଁରେ, ସେଥିପାଇଁ ମୁଁ ପୂଜା କରିନଥିଲି। ନର୍ମାଲି ଖାଇବା ପାଇଁ ବନେଇଥିଲି, ତ ସେଇ ବେଟର ଅଛି। ମୁଁ ଭାବୁଛି ଆଜି ବ୍ରେକଫାଷ୍ଟରେ ବନେଇଦେବି ଉତ୍ତପମ। ତ ଚାଲନ୍ତୁ ଦେଖିବେ ମୁଁ କେମିତି ବନଉଛି। ଦେଖନ୍ତୁ, ମୁଁ ଏଠି ଭେଜ୍ ଉତ୍ତପମ ବନେଇବା ପାଇଁ ନେଇଯାଇଛି କ୍ୟାପ୍ସିକମ୍, ଟମାଟୋ ଆଉ ପିଆଜ ଆଉ ଗାଜରକୁ ପୁରା ଚପ୍ କରି ନେଇଛି। ମୁଁ ଏବେ ଏଥିରେ ଲୁଣ ପକେଇକି ଛାଡ଼ିଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ବ୍ରେକଫାଷ୍ଟ ପୁରା ରେଡ଼ି ହେଇଯାଇଛି। ଫ୍ରେଣ୍ଡସ୍, ଏ ଭିତରେ ମୋର ଘର କାମ ବି ପ୍ରାୟ ସରିଗଲାଣି, ମତଲବ ଘର ଝାଡ଼ୁ ପୋଛା ସରିଲାଣି। ଆଉ ବ୍ରେକଫାଷ୍ଟ ଏବେ ଆମେ କରିବୁ। ଆସି ଖାଇସାରିଲାଣି, ହଜବେଣ୍ଡକୁ ନେଇକି ବ୍ରେକଫାଷ୍ଟ ଦେବା। ଯେବେଠୁ ୱାର୍କ ଫ୍ରମ୍ ହୋମ୍ ଷ୍ଟାର୍ଟ ହେଲାଣି, ସେବେଠୁ ତ ତାଙ୍କର ୱାର୍କ ଡେସ୍କ ହିଁ ଡାଇନିଂ ଟେବୁଲ ବନେଇ ଯାଇଛି। ଦେଖନ୍ତୁ କ୍ୟୁଟି କେମିତି ଆସିବି କହୁଛି। ତ ଫ୍ରେଣ୍ଡସ୍, ମୁଁ ବହୁତ ସମୟ ପରେ ଆପଣଙ୍କ ସହିତ ମିଶିଲି। ଦେଖିପାରୁଥିବେ ଆପଣ, ଏବେ ଘଣ୍ଟେ ହେଲାଣି।
1 ବାଜିଲାଣି, ମୁଁ ଆହୁରି ଏଯାଏଁ କିଛି ବନେଇବା ଷ୍ଟାର୍ଟ କରିନି ଲଞ୍ଚ। ଲଞ୍ଚ ବନେଇବା ନା ଅଧା ଅଧି ପ୍ରିପାରେସନ୍ ସରିଗଲାଣି, ଭାତ ହେଇଗଲାଣି, ଡାଲି ହେଇଗଲାଣି, ସବୁ ପରିବା କଟ୍ କରିକି ରଖି ସାରିଲାଣି। କେବଳ ମୋତେ ଏବେ କ'ଣ ଟିକେ ତରକାରୀ ବନେଇବାର ଅଛି। ଇଏ ଖାଇ ପକେଇବ। ଇଏ ମୁଁ ଆଳୁ ସିଝେଇ ଦେଇଛି, ଭାତ, ଡାଲି ଆଉ ଆଳୁ ସିଝା ଗୁଡି ଖାଇଦେବ। ଇଏ ବି ପୁରା ରେଡ଼ି ହେଇଗଲାଣି। ଏବେ ମୋର ଘରର ସବୁ କାମ ସରିଗଲାଣି, ଖାଲି ଏବେ ଲଞ୍ଚର ପ୍ରିପାରେସନ୍ ଅଳ୍ପ ଅଳ୍ପ ବାକି ରହିଲା। ତ ମୁଁ ଲଞ୍ଚ ବନେଇ ସାରୁଛି, ପୁଣି ଆପଣଙ୍କ ସହିତ କଥା ହେବି। ମାମା, ସିଏ ମୁଁ ବାଲକୋନି ପାଖକୁ ଆସିଲା ମାନେ କବାଟ ପାଖକୁ ସିଏ ଖାଲି ବାହାରକୁ ଅନେଇବ, କାହିଁକି ନା ସବୁ ପାରା ଦେଖିବ ସିଏ। ପାରା ଯୋଉ କରୁଛି ଆଉ କୁହନ୍ତୁନି। ମାମା, ତମ ସାଙ୍ଗ କିଏ? ହେ ପାରା କିଏ? ହଁ, ପାରା ସାଙ୍ଗ। ତ ଚାଲନ୍ତୁ, ଆଜିର ଷ୍ଟାର୍ଟ କରିବା ଲଞ୍ଚର ପ୍ରିପାରେସନ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଲଞ୍ଚରେ ଆଜି ପୋଟଳର କଷା ବନେଇବି। ସେଥିପାଇଁ ମୁଁ ପୋଟଳକୁ କାଟିକି ରଖିଦେଇଛି ଆଉ ଏଥିରେ କିଛି ହଳଦୀ ଗୁଣ୍ଡ ଆଉ ଲୁଣ ପକେଇକି ମ୍ୟାରିନେଟ୍ କରିଦେଇଛି, 15ରୁ 20 ମିନିଟ୍ ହେବ। ଆଉ
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ଦେଲିଣି। କଡ଼େଇ ଟିକିଏ ଗରମ ହେଇଗଲା ପରେ ମୁଁ ସେଥିରେ ଗୋଟିଏ ବଡ଼ ଟେବୁଲ୍ ସ୍ପୁନ୍ ତେଲ ଦେଇଦେଲି। ତେଲ ହାଲକା ଗରମ ହେଇଯିବା ପରେ ମୁଁ ଯେଉଁ କଟିକି ପୋଟଳକୁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି, ସେସବୁକୁ ଏଇ ତେଲରେ ପକାଇକି ଭଲସେ ଭାଜିଦେବି। ମୁଁ 80% ପୁରା କୁକ୍ କରିଦେଉଛି। ଦେଖନ୍ତୁ, ମୁଁ କଭର୍ କରି କରି କେମିତି ଭଲସେ ଭାଜି ଦେଉଛି ଏଗୁଡ଼ାକୁ। ଦେଖନ୍ତୁ, ଏବେ ମୋର କଟିକି ପୋଟଳ ପୁରା ଭାଜି ହେଇଗଲାଣି, ସେଥିପାଇଁ ମୁଁ ଏହାକୁ ବାହାର କରିନେବି ସବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଯେଉଁ ଏଥିରେ ଯେଉଁ ବଳକା ତେଲ ଥିଲା, ସେହି ତେଲରେ ହିଁ ମୁଁ ଅଳ୍ପ ତେଲ ଆଉ ପକାଇକି ସେଥିରେ ଗୋଟିଏ ଟେବୁଲ୍ ସ୍ପୁନ୍ ଜିରା, ଗୋଟିଏ ଟେବୁଲ୍ ସ୍ପୁନ୍ ସୋରିଷ ପକାଇଦେଲି। ଜିରା ସୋରିଷ ଟିକିଏ ଚଟକି ଯିବା ପରେ ମୁଁ ଫାଇନଲି ଚପ୍ କରିଥିଲି ଗୋଟିଏ ପିଆଜକୁ, ବଡ଼ ସାଇଜ୍ର ପିଆଜକୁ, ସେଇ ପିଆଜକୁ ମଧ୍ୟ ପକାଇଦେଲି। ପିଆଜକୁ ଭଲସେ କଷିଦେବି। ପିଆଜ ଟିକିଏ ଭଲସେ ଭାଜି ହେଇଗଲା ପରେ ମୁଁ ସେଥିରେ ଅଦା ରସୁଣର ପେଷ୍ଟ ପକାଇଦେଲି। ଅଦା ରସୁଣର ପେଷ୍ଟକୁ ମଧ୍ୟ ଭଲସେ କଷିବା, ଯେପରିକି ତା'ର କଞ୍ଚା ସ୍ମେଲ୍ ପଳେଇବ। ତାପରେ ମୁଁ ଏଥିରେ ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ ଭଲସେ କାଟି ନେଇଛି। ଏବେ ସେ ତାହାକୁ ମଧ୍ୟ ଭଲସେ ମିକ୍ସ କରିଦେବି ପିଆଜ ସହିତ। ଆଉ ଟମାଟୋ ଜଲ୍ଦି ନରମ ହେଇଯିବା ପାଇଁ ମୁଁ ଏଥିରେ ଅଳ୍ପ ଲୁଣ ଦେଇଦେଲି। ମୁଁ କେବଳ ମସଲାକୁ ଦେଖିକି ହିଁ ଲୁଣ ଦେଇଛି। ଆଉ କିଛି ସମୟ ପାଇଁ କଭର୍ କରିକି ଛାଡ଼ିଦେବି। ଦେଖନ୍ତୁ, ଏବେ ମୋର ମସଲା ପୁରା କଷି ହେଇଗଲାଣି। ସେଥିପାଇଁ ମୁଁ ଏଥିରେ ଗୋଟିଏ ଟେବୁଲ୍ ସ୍ପୁନ୍ ଲଙ୍କା ପାଉଡ଼ର ଆଉ ଅଧା ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ଦେଇଦେଇଛି, ଆଉ କିଛି ଧନିଆ ପାଉଡ଼ର ମଧ୍ୟ ପକାଇ ଦେଇଛି। ଏବେ ମୁଁ ଭଲସେ ମିକ୍ସ କରିଦେବି ଆଉ କିଛି ସମୟ କଭର୍ କରିକି ଛାଡ଼ିଦେବି। ଦେଖନ୍ତୁ, ମୋ ମସଲା ଏବେ ଭଲସେ କଷି ହେଇଯିବ। ମୋ ମସଲା ଭଲସେ କଷି ହେଇଗଲାଣି, ସେଥିପାଇଁ ମୁଁ ଏଥିରେ ଏବେ କିଛି ପାଣି ଦେଇଦେଲି। କିଛି ପାଣି ଦେଇକି ମୁଁ ଘୋଡ଼େଇକି ଛାଡ଼ିଦେବି। ଦେଖନ୍ତୁ, ମୋ ପାଣି ଭଲସେ ଫୁଟିଗଲାଣି। ସେଥିପାଇଁ ମୁଁ ଏଥିରେ ଯେଉଁ ରଖିଥିଲି ଭାଜିକି ପୋଟଳ ପକାଇଦେବି। ଆଉ ଆଳୁ ସିଝେଇକି ମଧ୍ୟ ରଖିଥିଲି, ଆଳୁକୁ ମଧ୍ୟ ଏଥିରେ ଆଡ଼୍ କରିଦେଲି ଆଉ ଭଲସେ ମିକ୍ସ କରିଦେବି ଆଉ ଏହାକୁ କଭର୍ କରିକି ଛାଡ଼ିଦେବି। ମୁଁ ଏବେ ଏଥିରେ ଅଳ୍ପ ଲୁଣ ଦେଇଦେବି, କାହିଁକିନା ମୁଁ ପ୍ରଥମେ ମସଲାରେ ଲୁଣ ପକାଇଥିଲି ଆଉ ପୋଟଳରେ ମଧ୍ୟ ଲୁଣ ପକାଇଥିଲି। ସେଥିପାଇଁ ଏଥିରେ ଅଳ୍ପ ଲୁଣ ପକାଇବି ଆଉ ଭଲସେ ମିକ୍ସ କଲି ଆଉ କଭର୍ କରିକି ଛାଡ଼ିଦେଲି। କିଛି ସମୟ 5ରୁ 10 ମିନିଟ୍ କଭର୍ କରିକି ଛାଡ଼ିଦେଲେ ଆପଣଙ୍କର ପୋଟଳ କଷା ରେଡ଼ି ହେଇଯାଇଥିବ। ଦେଖନ୍ତୁ, ମୋର ପୋଟଳ କଷା ପୁରା ରେଡ଼ି ହେଇଗଲାଣି। ସେଥିପାଇଁ ମୁଁ ଉପରେ କିଛି ଗରମ ମସଲା ପକାଇଦେଲି। ଆଉ ମୋତେ ଏତିକି ହିଁ ଗ୍ରେଭି ଦରକାର ଥିଲା, କାହିଁକିନା ଏଇଟା ଟିକେ ଶୁଖା ରଖିଲେ ଭଲ ଲାଗେ। ସେଥିପାଇଁ ମୁଁ ଏବେ ଫ୍ଲେମ୍କୁ ଅଫ୍ କରିଦେଲି ଆଉ ମୋର ରେଡ଼ି ହେଇଗଲା ପୋଟଳ କଷା।
ତ ଫ୍ରେଣ୍ଡସ୍, ଦେଖିଲେ ତ ଆପଣମାନେ, ମୋର ପୋଟଳ ଆଳୁ କଷା ମଧ୍ୟ ବନେଇବା ସରିଗଲାଣି। ମୋର ଅଲମୋଷ୍ଟ ହେଇଗଲାଣି ଲଞ୍ଚର ପ୍ରିପାରେସନ୍। ଆମେ ଆହୁରି ଲଞ୍ଚ କରିନୁ, ଏବେ ଟାଇମ୍ ହେଇନି ଆହୁରି ଲଞ୍ଚ କରିବାର। ଏବେ 1:30 ହେଲା, ତ ଆମେ 2ଟାରେ ଲଞ୍ଚ କରିବୁ। ତ ଦେଖନ୍ତୁ, ଏଇ କ୍ୟୁଟି ବି ଲଞ୍ଚ କରିନି। ଆକୁ ଲଞ୍ଚ କରିକି ପ୍ରଥମେ ଶୁଆଇ ଦେବି, ତାପରେ ଆମେ ଲଞ୍ଚ କରିବୁ। ତ ଫ୍ରେଣ୍ଡସ୍, ମୁଁ କହିଥିଲି ନା ଆପଣଙ୍କୁ କହିବି ଆମେ କ'ଣ ହେଲା କାଲି, ଆଉ ମୁଁ କିଛି ଭିଡ଼ିଓ ବନେଇନି, ମୁଡ୍ ଅଫ୍ ପୁରା ହେଇଗଲା। ଆକ୍ଚୁଆଲି କ'ଣ ହେଇଥିଲା ନା ଫ୍ରେଣ୍ଡସ୍, କ'ଣ ହେଲା ନା, କାଲି ଯେତେବେଳେ ଆମେ ବୁଲିବାକୁ ବାହାରିଲୁ 2ଟାରେ, ସେତେବେଳେ ବର୍ଷା ହେଇଗଲା। ତ ବର୍ଷା ହେବାରୁ ଟିକେ ମୁଡ୍ଟା ଅଫ୍ ହେଇଗଲା ଯେ କ'ଣ ପାଇଁ ଏମିତି ହେଲା, ସବୁବେଳେ ଖାଲି ସଟରଡେ ସଣ୍ଡେ ବର୍ଷା ହିଁ ହେଉଛି, କୁଆଡ଼େ ଯାଇ ହେଉନି, କିଛି ହେଉନି କହିକି ଟିକେ ମୁଡ୍ଟା ଅଫ୍ ହେଇଗଲା। ତାପରେ 2ଟାରେ ଯେତେବେଳେ ବର୍ଷା ଆରମ୍ଭ ହେଲା, ତ ଆମେ କ୍ୟାନସଲ୍ କରିଦେଲୁ, ନାହିଁ ଯିବାନି ବୋଲି। ତାପରେ ପୁଣି 4ଟାରେ ବର୍ଷା କମିଗଲା। ତ ହଜବେଣ୍ଡ କହିଲେ ଚାଲ ଯିବା, 4ଟା ତ ହେଲାଣି, 4ଟା ତ ହେଇଛି ସବୁ, ଆମେ ଜଲ୍ଦି ଯାଇକି ପଳେଇ ଆସିବା, ଚାଲ। ତ ଆମେ ଯେତେବେଳେ ଯିବାକୁ ବାହାରିଲୁ, ହଜବେଣ୍ଡଙ୍କ ଆଉଥରେ ମନକୁ କେମିତି ଆସିଲା ଯେ ଦେଖିବା ସଟରଡେ ସଣ୍ଡେ ବନ୍ଦ ରହୁଛି ନା ମଲ୍ ଖୋଲା ରହୁଛି। ତାଙ୍କର ମନେ ପଡ଼ିଲା ସାବେରୀ ମାର୍କେଟ କଥା। ସାବେରୀ ମାର୍କେଟ ଯୋଉ ଆମେ ଯାଇଥିଲୁ, ବାହାରେ ସବୁ କର୍ଟେନ୍ସ ଟାଣିକି ଥିଲେ, କିନ୍ତୁ ଛୋଟ ଛୋଟ ଦୋକାନ ଗୁଡ଼ା ନା, ସେଥିପାଇଁ ବୋଲି ସବୁ କର୍ଟେନ୍ସ ଟାଣିଥିଲେ, ଭିତରେ ସବୁ ଓପେନ୍ ଥିଲା। ମଲ୍ ବନ୍ଦ ହେଇଥିବ ମାନେ ଆଉ ଆମର କିଛି ଆଉ କରିପାରିବନି, ଆମର ସପିଂ ପୁରା ରହିଯିବ। ସେଥିପାଇଁ ସେ ଗୁଗଲରେ ଦେଖିଲା ବେଳକୁ, ୟୁଟ୍ୟୁବରେ ବି ଦେଖିଲେ କେତେଟା ଭିଡ଼ିଓରେ, ସମସ୍ତେ କହିଛନ୍ତି ସଟରଡେ ଆଣ୍ଡ ସଣ୍ଡେ ମଲ୍ ବନ୍ଦ ବୋଲି।
ତ ମୁଡ୍ଟା ଅଫ୍ ହେଇଗଲା। ମୁଁ ମଲ୍କୁ ଯିବି ବୋଲି ଏତେ ଖୁସି ହେଇକି କୁହନ୍ତୁନି, ଆଉ ସକାଳର ରାତିର ଦି ଟାଇମ୍ର ଗୋଟେ ଥର ହିଁ ରୋଷେଇ କରିଦେଇଥିଲି। କୁଆଡ଼େ ଯାଇକି ଆସିଲା ପରେ ଆଉ ମୁଁ ଓଭିୟସଲି ହାଲିଆ ହିଁ ଲାଗିବ କି ଆଉ ଆପଣଙ୍କୁ କିଛି ଆଉ ରୋଷେଇ କରିବାକୁ ଇଚ୍ଛା ହବନି। ସେଥିପାଇଁ ମୁଁ ରୋଷେଇ ବି କରିଦେଇଥିଲି। ତ ରୋଷେଇ ବି କିଛି ନଥିଲା, ଉପରେ ମୁଡ୍ ବି ଅଫ୍ ହେଇଯାଇଥିଲା। ତ ଆଉ ଭିଡ଼ିଓ କିଛି ବନେଇଲିନି। ଏମିତି ଆଉ କ'ଣ, କୁଆଡ଼େ ତ ବାହାରକୁ ଗଲିନି ବୋଲି ମୋ ମୁଡ୍ ଅଫ୍ ନାହିଁ। ଯୋଉଟା ଭାବିଥିବେ ସେଇଟା ନହେଲେ ତ ଓଭିୟସଲି ଟିକେ ମୁଡ୍ଟା ଅଫ୍ ହିଁ ହେଇଯିବ। ହଁ, ଆଗରୁ ପ୍ଲାନିଂ ଥିବା ନାହିଁ କୁଆଡ଼େ ଯିବାର ନାହିଁ, ତ ଆପଣ ଏମିତିରେ ହିଁ ନର୍ମାଲ ଲାଇଫ୍ ଚାଲିବ। କୁଆଡ଼େ ଯିବାକୁ ଥିବେ, ଏକ୍ସାଇଟେଡ୍ ହେଇକି ଥିବେ, ଯଦି ଏକ୍ସାଇଟମେଣ୍ଟଟା ହଠାତ୍ ଯେତେବେଳେ କମିଯିବ, ଆପଣଙ୍କୁ ତ ଓଭିୟସଲି ଟିକେ ଖରାପ ହିଁ ଲାଗିବ ନା। ତ ସେଥିପାଇଁ ଆଉ କିଛି ଭିଡ଼ିଓ ବନେଇ ନଥିଲି। ଏବେ ଆଉ ଥରେ ସକାଳୁ ବନେଇବା ଷ୍ଟାର୍ଟ କଲି। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗେ, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ like, share, comment and subscribe କରିଦେବେ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଆଜି ପାଇଁ ରହିଲି, କାଲି ମୁଁ ସେ ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ବାଏ।